ଧାମନଗର ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଧାମନଗର ବରିଷ୍ଠ ନାଗରିକ ପରିଷଦ ଓ ଜାରକାସ୍ଥିତ ଭୂମିକା ଚକ୍ଷୁ ଚିକିତ୍ସାଳୟ ମିଳିତ ଉଦ୍ୟମରେ ଧାମନଗର ଫିଡର ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ପରିଷଦର ସ୍ଥାୟୀ ସଭାପତି ଘଣ୍ଟେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ, ସାଧାରଣ ସମ୍ପାଦକ ସଚିକାନ୍ତ ପଣ୍ଡାଙ୍କ ସଂଯୋଜନା ଏବଂ ମୁଖ୍ୟ ଅତିଥି ଓ ଉଦ୍ଘାଟକ ଭାବେ ଭଦ୍ରକ ବରିଷ୍ଠ ନାଗରିକ ମହାସଂଘର ସଭାପତି ଲଲାଟେନ୍ଦୁ ମହାନ୍ତି ଯୋଗଦାନ କରି ନେତ୍ରର ସୁରକ୍ଷା ତଥା ଅନ୍ଧକାରରୁ ଜୀବନାଲୋକିତ ପଥ ପ୍ରଦର୍ଶକ ମାର୍ଗକୁ ଆପଣାଇଥିବା ବରିଷ୍ଠ ନାଗରିକତ୍ୱ ତାଙ୍କର ପୁଣ୍ୟକର୍ମ ପାଇଁ ପ୍ରଶଂସା କରିଥିଲେ।
କେବଳ ଗୋଟିଏ କଥା କହୁଛି, ଭୂମିକା କଥା କହୁଛି, ଗୋଟିଏ ମିନିଟ୍। ଭୂମିକା ଆମର ଭଦ୍ରକର ଡାହାଣୀ ଗଡ଼ିଆ ପାଖରେ ତାଙ୍କର ଅଫିସ୍ ଅଛି। ମୁଁ ଦେଖିଛି, ଯେଉଁମାନେ ଯାଆନ୍ତି ଆଖି ଦେଖେଇବା ପାଇଁ, ସେଠି ସେମାନଙ୍କର ଆଖିର ଚିକିତ୍ସା କରିବା ସହିତ ଯେଉଁମାନଙ୍କର ଚକ୍ଷୁର ଅପରେସନ୍ ହେବାକୁ ପଡ଼େ, ସେମାନେ ସେଟାକୁ ଜାରକାକୁ ନେଇଯାଆନ୍ତି ଏବଂ ସେଠାରେ ସେମାନେ ଅପରେସନ୍ କରନ୍ତି। ଏବଂ ଯେତେ ଅପରେସନ୍ କରିକି ଜାରକାରୁ ଆସିଛନ୍ତି, ମୁଁ ପ୍ରାୟ ଅନେକ ଲୋକଙ୍କୁ ପଚାରିଛି, ସେମାନେ ସମସ୍ତେ ସୁସ୍ଥ। ତେଣୁ ଭୂମିକା ଏଠିକି ଆସିଛି, ସେ ଯେଉଁ କାମଟି କରିବ, ମୁଁ ଭାବୁଛି ଆପଣମାନେ ୟାକୁ ନିଶ୍ଚିତ ଭାବରେ ଗ୍ରହଣ କରିନିଅନ୍ତୁ ଯେ ସମସ୍ତେ ସୁସ୍ଥ ହେବେ।
ଏହି ଶିବିରରେ 205 ଜଣ ରୋଗୀ ଚକ୍ଷୁ ପରୀକ୍ଷା କରାଇ ନେଇଥିଲେ। ସେଥିମଧ୍ୟରୁ 57 ଜଣଙ୍କୁ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଲାଗି ଚିହ୍ନଟ କରାଯାଇ ତାଙ୍କୁ ଜାରକା ପଠାଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନାରେ ପରିଷଦର ଉପସଭାପତି ଅନିଲ କୁମାର ବାରିକ, କୋଷାଧ୍ୟକ୍ଷ ନିରାକାର ଧଳ ସହ ସମ୍ପାଦକ ରାମଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁରଜ ସେଠୀ, ଶିକ୍ଷାବିତ୍ ଦଶରଥ ଦାସ, ନିରାକାର ମହାନ୍ତି, ଅଭିମନ୍ୟୁ ମଲ୍ଲିକ, ଯୁଧିଷ୍ଠିର ପଣ୍ଡା, ଭିକାରୀ ବେହେରା, ବିଦ୍ୟାଧର ରାଉତ, ପ୍ରମୋଦ ନାୟକ, ପ୍ରିୟରଞ୍ଜନ ସାମଲ, ମହେଶ୍ୱର ସ୍ୱାଇଁ, ନାରାୟଣ ଚନ୍ଦ୍ର ଜେନା, ଶେଖ ଅବଦୁଲ ହାକିମ, ପୀତବାସ ପାଣି, ପ୍ରଧାନ ଶିକ୍ଷକ ମନୋଜ କୁମାର ସିଂ ସମେତ ପରିଷଦର ଶତାଧିକ ସଭ୍ୟ ଉପସ୍ଥିତ ଥିଲେ। ପ୍ରଦୀପ ମହାପାତ୍ର, ସାମ୍ବାଦିକ କୈଳାସ ଗୁପ୍ତା, ସମାଜସେବୀ ହାଡ଼ିବନ୍ଧୁ ଦାସ, ଶେଖ ଜାଫର ଅଲି, ଭରତ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଜ୍ଞାନରଞ୍ଜନ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକ ଧାମନଗରରୁ ସୋନାଲି ପ୍ରିୟଦର୍ଶୀଙ୍କ ରିପୋର୍ଟ, କୁସୁମ ଟିଭି।